କ'ଣ ରଜ? ରଜ ହେଉଛି ଝିଅମାନଙ୍କର ପର୍ବ। ଆମର ଯେତିକି ରହିଲେ କନ୍ୟାମାନେ, ନାରୀମାନେ, ସମସ୍ତଙ୍କ ପର୍ବ ସେଇଟା। ରଜ ହେଉଛି ଗୋଟେ ୟୁନିକ୍ ଜିନିଷ। ରଜର କଲଚର ଆସିଛି କୋଉଠୁ? ମାନେ ଆମ ନାରୀମାନଙ୍କର ଯେଉଁ ମାସିକ ଋତୁସ୍ରାବ ହୁଏ, ତାଙ୍କୁ ସେଇଟା ସମ୍ମାନ ଜଣାଇବା ପାଇଁ ଏଇ ପର୍ବଟା ଆମର ପାଳନ କରାଯାଏ। ସେଇଟାକୁ ରଜ ପର୍ବ ନାଁରେ ପାଳନ କରାଯାଏ। ହେଉଛି ରଜ, ଏଇଟା ଝିଅମାନଙ୍କର ପର୍ବ। ଝିଅମାନଙ୍କୁ ସମ୍ମାନ ଦିଅନ୍ତୁ। ଆପଣଙ୍କ ମାମା ହେଇଗଲେ, ଆପଣଙ୍କ ଭଉଣୀ ହେଇଗଲେ, ଆପଣମାନଙ୍କର ଧର୍ମପତ୍ନୀ ହେଇଗଲେ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ତାଙ୍କୁ ପ୍ୟାମ୍ପର କରନ୍ତୁ, ତାଙ୍କୁ ସ୍ନେହ କରନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ। ପୁଅମାନଙ୍କ ପାଇଁ ତ ରଜ ଏଇଆ, ଝିଅମାନଙ୍କ ପାଇଁ ତ କ'ଣ ମୁଁ ଜାଣିନି, କିନ୍ତୁ ପୁଅମାନଙ୍କ ପାଇଁ ରଜ ହେଉଛି ଏଇଆ। ଆଈ ଯେତେବେଳେ ଛୁଆଟେ ହେଇଥିଲି, ଆଈ ଘରେ ଆମର ବାରିପଟେ ବାଉଁଶ ଗଛ ଅଛି। ଆଈ ବାନ୍ଧି ଦିଏ ପଟା ଦୋଳି। ପଟା ଦୋଳି ଖେଳ ହୁଏ। ରଜ ଛୁଟି ହେଇଥାଏ, ଖରା ଛୁଟି ହେଇଥାଏ, ଯାଇକି ଖେଳ ହୁଏ। ଅଲଗା ପ୍ରକାର ଟାୟାର ବନ୍ଧା ହେଇଥିବ, ଆଈ ଦୋଳି ବାନ୍ଧି ଦେଇଥିବ। ଝୁଲୁରେ ହାତୀ ଝୁଲ, ମୋ ଭଉଣୀ ଆଉ ମୁଁ ପାଳି ପାଳି କରିକି ଦୋଳିରେ ବସୁ ଆଉ ଝୁଲୁ। ଆମର ଯେତେବେଳେ ସେତେବେଳେ ଘର, ଆମର ଘରର ଛାତ ଘର ସାଇଡ଼ରେ ଗୋଟେ ଚାଳ ଘର ଥିଲା। ସେଇଥିରେ ଉପରେ ବନ୍ଧା ହେଇଥାଏ ଦୋଳି, ସେଇଥିରେ ଆମେ ଦୋଳି ଖେଳୁ। ଏମିତି ମନେ ପଡ଼େ। ଆଉ ରଜ ବିଷୟରେ କହିବି ଆଜ୍ଞା, ଏଇଟା ହେଉଛି ଆମର ସବୁ ଆମ କଲଚରରେ, ସତ୍ୟ ସନାତନ ଧର୍ମରେ, ଆମ କଲଚରର ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ପୂଜା ଆଉ ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି ଉତ୍ସବ ଯେଉଁ ପାଳନ କରାଯାଏ, ତା ପଛରେ କିଛି କଲଚରାଲ ଜିନିଷ ଥାଏ। ରଜର ମାନେ ହେଉଛି ଆମର ଯେତିକି ନାରୀମାନେ ରହିଲେ, ତାଙ୍କର ଯେଉଁ ଋତୁସ୍ରାବ ହେଉଛି, ସେଇ ଜିନିଷଟାକୁ ତାଙ୍କୁ ସମ୍ମାନ ଦିଆଯାଏ, ସେଇଥିପାଇଁ ପାଳନ କରାଯାଏ। ମୁଁ ଅଗେନ୍ ଆଣ୍ଡ ଅଗେନ୍ ଆପଣମାନଙ୍କୁ କହିବି, ଯେତିକି ସବୁ ମୋ ଭଳିଆ ଟୋକାମାନେ ରହିଲେ, ପୁଅମାନେ ରହିଲେ, ଆମର ଝିଅମାନଙ୍କୁ ସମ୍ମାନ କରନ୍ତୁ ଆଜ୍ଞା, ଆଉ ରଜଟାକୁ ଭଲରେ ପାଳନ କରନ୍ତୁ। ଝିଅମାନଙ୍କୁ କହିବି, ଭଲରେ ଦୋଳି ଖେଳ। ତୁମେମାନେ ପ୍ରେସିୟସ୍ ଆମ ସୋସାଇଟି ପାଇଁ, ଆମ ସମାଜ ପାଇଁ ପ୍ରେସିୟସ୍। ମୋ ମାମା ଯେ, ମୋ ମମି ଯେମିତି ମୋ ପାଇଁ ଯେତିକି ସମ୍ମାନ, ମୋତେ ଯେତିକି ଭଲ ପାଇବା ଦେଇଛି, ମୋ ଭଉଣୀ ଯେତିକି ମୋତେ ଭଲ ପାଇବା ଦେଉଛି, ୟାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ତ ଆପଣମାନେ ପ୍ରେସିୟସ୍, ଆପଣମାନଙ୍କୁ ବହୁତ ସମ୍ମାନ, ଆପଣମାନଙ୍କୁ ବହୁତ ଭଲ ପାଇବା। ରଜ ପର୍ବ, ଦୋଳି ଖେଳନ୍ତୁ, ପିଠା ଖାଆନ୍ତୁ, 3 ଦିନ ପୁରା ସଜେଇ ହେଇକି ରୁହନ୍ତୁ। ଆପଣମାନଙ୍କୁ ବହୁତ ସ୍ନେହ ମିଳୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଏବଂ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ। ଆଜ୍ଞା, ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ତରଙ୍ଗ ପରିବାର ତରଫରୁ, ଅତୁଟ ବନ୍ଧନ ପରିବାର ତରଫରୁ, ମୋ ତରଫରୁ ଆପଣମାନଙ୍କୁ, ଆପଣମାନଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଜଗନ୍ନାଥ ମହାପ୍ରଭୁ।